ଠିକ୍ ସମୟରେ ବିମାନଟି ଗନ୍ତବ୍ୟସ୍ଥଳରେ ନ ପହଞ୍ଚିବାରୁ ଦୁର୍ଘଟଣାର ଆଶଙ୍କା କରିବା ଏବଂ ଦୁର୍ଘଟଣା ଆଶଙ୍କା କରି 28ଟି ବିମାନ ସେଇ ଦୁର୍ଘଟଣା ବିମାନର ଅନ୍ୱେଷଣରେ ବାହାରି ପଡ଼ିବା। ଓରିଲ୍ ଏକାକୀ ସେ ଜଙ୍ଗଲ ମଧ୍ୟରେ ଶ୍ମଶାନର ଶୂନ୍ୟତା ଭିତରେ ଗୋଟିଏ ରାତି କଟାଇବା। ସେ ଇଂରେଜ ଯୁବକ ଯିଏକି ନିଜ ଜୀବନ ଏବଂ ସାଥୀମାନଙ୍କର ଜୀବନକୁ ବଞ୍ଚାଇବାକୁ ଯେଉଁ ପ୍ରୟାସ କରିବା, ସେ ପ୍ରୟାସ ଯେ ତାଙ୍କୁ ମୃତ୍ୟୁ ମୁଖକୁ ଠେଲିଦେବ ତାହା ସେ ଜାଣି 9 ଦିନ କାଳ ଜଙ୍ଗଲ ମଧ୍ୟରେ ପାହାଡ଼ ଉପରେ କ୍ଷତାକ୍ତ ଅବସ୍ଥାରେ ଭୋକ ଉପାସରେ ପଡ଼ି ରହିଥିବା ପରେ ଓରିଲକୁ ପାଖରେ ପାଇ ତାଙ୍କ ମନରେ ଯେ କ'ଣ ଭାବନା ସୃଷ୍ଟି ହେଇଥିବ ତାହା କେବଳ ଅନୁଭବର କଥା। ନମସ୍କାର। 1937 ମସିହା ଫେବୃଆରୀ ମାସ 19 ତାରିଖ ଦିନ ଅଷ୍ଟ୍ରେଲିଆର ବ୍ରିସବେନ୍ ସହରରୁ 7 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଜାହାଜଟି ଉଡ଼ାଣ ଭରିଥିଲା ସ୍ୱିଡେନ୍ ଅଭିମୁଖେ। ନିର୍ଦ୍ଦିଷ୍ଟ ସମୟରେ ତାର ଗନ୍ତବ୍ୟସ୍ଥଳରେ ନ ପହଞ୍ଚିବା କାରଣରୁ ଉଡ଼ାଜାହାଜଟିରେ ନିଖୋଜ ହୋଇଯାଇଛି ବୋଲି ବା ଦୁର୍ଘଟଣା ହୋଇଯାଇଛି ଆଶଙ୍କା କରି 28ଟି ବିମାନ ସେ ନିଖୋଜ ବିମାନକୁ ଖୋଜିବାକୁ ବାହାରି ପଡ଼ିଲେ। ସମୁଦ୍ର କୂଳେ କୂଳେ ପ୍ରାୟ 50 ମାଇଲ ଦୂର ଖୋଜାଖୋଜି କଲା ପରେ ମଧ୍ୟ କୌଣସି ପ୍ରକାର ସେ ନିଖୋଜ ବିମାନର ସନ୍ଧାନ ମିଳିଲା ନାହିଁ। ଫଳରେ ଯାତ୍ରୀମାନଙ୍କର ଆତ୍ମୀୟ ସ୍ୱଜନ ଏବଂ ବନ୍ଧୁବର୍ଗମାନେ ଯେଉଁ ଉତ୍କଣ୍ଠା ଥିଲା ଜାଣିବା ପାଇଁ, ତ ତାହା ସମ୍ପୂର୍ଣ୍ଣ ରୂପେ ନୈରାଶ୍ୟରେ ପରିଣତ ହେଲା। ତାମାନେ ଏକ ପ୍ରକାର ବିମାନଟି ନିଖୋଜ ହୋଇଯାଇଛି ବୋଲି ଘୋଷଣା କରିଦିଆଗଲା। ଏ ତ ଗଲା ଗୋଟେ କଥା। ଦ୍ୱିତୀୟ କଥା ଏପଟେ ଆରମ୍ଭ ହେଲା ନ୍ୟୁ ସାଉଥ୍ ୱେଲ୍ସର ଉତ୍ତର ସୀମାରେ କଣ୍ଟକିତ ରୁକ୍ଷ ମାଳଭୂମି, ଯେଉଁଠିକି ସାଧାରଣ ଜଣେ ମଣିଷ ଯିବା ଆସିବା କରିବା କଷ୍ଟସାଧ୍ୟ। ତ ସେଇ ମାଳଭୂମିର ପାଦଦେଶରେ ବର୍ନାର୍ଡ ଓରିଲ୍ ନାମକ ଜଣେ ବ୍ୟକ୍ତି ବାସ କରୁଥିଲେ। ଓରିଲ୍ ଏ ନିଖୋଜ ବିମାନର ଖବର ଗୁଡ଼ାକ ସେ ରେଡ଼ିଓ ଏବଂ ଖବରକାଗଜରୁ ସେ ସଂଗ୍ରହ କରୁଥିଲେ। ତାଙ୍କର ଜାଣିବାକୁ ଇଚ୍ଛା ହେଉଥିଲା ଯେ ପ୍ରକୃତରେ ଏ କ'ଣ ହେଲା ବୋଲି, କାହିଁକି ତାଙ୍କ ଘର ପାଖ ଦେଇ ଏ ବିମାନ ପଥ ଯାଇଥିବା କାରଣରୁ ସେଇ ନିଖୋଜ ବିମାନ ବିଷୟରେ ବିଭିନ୍ନ ଆଡ଼ୁ ବିଭିନ୍ନ କଥା ସେ ସଂଗ୍ରହ କରୁଥାନ୍ତି। ତ ସେ ଯେତେବେଳେ ଜାଣିବାକୁ ପାଇଲେ ସମ୍ପୂର୍ଣ୍ଣ ରୂପେ ସମୁଦ୍ର କୂଳେ କୂଳେ 50 ମାଇଲ ଦୂର ଖୋଜାଖୋଜି କଲା ପରେ ନିଖୋଜ ବିମାନ କୌଣସି ସନ୍ଧାନ ମିଳୁନି, ତେଣୁକରି ଓରିଲ୍ ନିଜେ ଭାବିଲେ ଯେ କୌଣସି ପ୍ରକାର ହେଇଥିବ ଯେ ଏଇ ଜଙ୍ଗଲ ମଧ୍ୟରେ ତାହା ନିଖୋଜ ହେଇଯାଇପାରିଥାଏ ବା ଦୁର୍ଘଟଣାର ଶିକାର ହେଇଯାଇପାରିଥାଏ। ଓରିଲ୍ ଯେହେତୁ ସେ ପର୍ବତ ପାଦଦେଶରେ ରହିଥିଲେ, ତେଣୁକରି ପର୍ବତର ଉଚ୍ଚତା, ପର୍ବତର ବାୟୁ ପ୍ରବାହ ଇତ୍ୟାଦି ବିଷୟରେ ସେ ସବୁକିଛି ଜାଣିଥିଲେ। ତେଣୁକରି ତାଙ୍କର ଧ୍ରୁବ ଚିନ୍ତା ହେଲା ଯେ ବାୟୁ ପ୍ରବାହର ଆବର୍ତ୍ତନରେ ଆସି ବିମାନଟି ନିହାତି ଭାବରେ କେଉଁଠି ଗୋଟେ ଖସି ପଡ଼ିଥିବ, ନହେଲେ ପାହାଡ଼ କାନ୍ଥରେ ପିଟି ହୋଇ ତା ଦୁର୍ଘଟଣାଗ୍ରସ୍ତ ହୋଇଥିବ। ଏହା ସେ ଆଶଙ୍କା କରି ସେ ଏକୁଟିଆ ବାହାରି ପଡ଼ିଲେ ସେ ଯେଉଁ ନିଖୋଜ ବିମାନର ଅନୁସନ୍ଧାନରେ। ସତରେ କେବେ କେବେ ଆମେ କୌଣସି କାମ କରିବା ପୂର୍ବରୁ ଅନେକ କଥା ଭାବନ୍ତି, ଏ କାମରୁ ମୋତେ କ'ଣ ମିଳିବ, ଏଥିରୁ ମୋର କି ସ୍ୱାର୍ଥ ସାଧନ ହେବ ଇତ୍ୟାଦି ଇତ୍ୟାଦି କଥା। କିନ୍ତୁ ଯେତେବେଳେ ମାନବିକତାର କଥା ଉଠେ, ଯେତେବେଳେ କଥା ଉଠେ ନିସ୍ୱାର୍ଥପର ସେବାର, ସେତେବେଳେ ଏ ପ୍ରଶ୍ନ କୌଣସି ପ୍ରକାର ଆଉ ମନ ମଧ୍ୟରେ ଉଙ୍କି ମାରେ ନାହିଁ। ଠିକ୍ ସେଇଭଳି ଓରିଲଙ୍କ ମନ ମଧ୍ୟରେ ମଧ୍ୟ କୌଣସି ପ୍ରକାର ପ୍ରଶ୍ନ ଉଠିନଥିଲା ଯେ ମୁଁ କ'ଣ ପାଇଁ ଖୋଜିବାକୁ ଯିବି, କାହିଁକି ଖୋଜିବାକୁ ଯିବି। ତ ଓରିଲ ଏକାକୀ ବାହାରି ପଡ଼ିଥିଲେ। ଓରିଲ କିଛି ବାଟ ଗଲା ପରେ ଦେଖିଲେ ଯେ ଆଗକୁ ଆଉ କୌଣସି ପ୍ରକାର ବାଟ ନାହିଁ। ବହୁ କଷ୍ଟରେ ସେ ଆଗକୁ ଚାଲିଲେ। କେବେ କେବେ ବେତବଣ ଭିତରେ ତ କେବେ କେବେ ଗୋଟେ ପଥରରୁ ଆଉ ଗୋଟେ ପଥରକୁ ଯିବା ସମୟରେ ଯେମିତିକି ଦ୍ରାକ୍ଷାଲତାର ସାହାଯ୍ୟ ନେଇ ଆଗକୁ ଯିବା ଇତ୍ୟାଦି, ବହୁ କଷ୍ଟ ସହି ସେ ଆଗକୁ ଆଗକୁ ଚାଲିଲେ। ତ ଏଇଭଳି ଭାବରେ 5 ମାଇଲ ଯିବା ପରେ ଅନ୍ଧାର ଆସି ଉପନୀତ ହେଲା। ସେ ଶ୍ମଶାନର ଶୂନ୍ୟତା ସଦୃଶ ସେ ଜଙ୍ଗଲ ଭିତରେ ସେ ଏକାକୀ ରାତି କାଟିଲେ। ନା ଦେହରେ ଅଛି ଶୀତ ବସ୍ତ୍ର, ନା ପାଖରେ କୌଣସି ସାଥୀ ଅଛନ୍ତି। ଯାହା ହଉ, ବହୁ କଷ୍ଟରେ ସେ ଗୋଟେ ରାତି କାଟିଲା ପରେ ତା ପରଦିନ ସକାଳୁ ସେ ଆଗକୁ ଆଗକୁ ଚାଲିଲେ ଏବଂ ଯାଇକି ପାହାଡ଼ର କୌଣସି ଏକ କାନ୍ଥି ଉପରକୁ ସେ ଚଢ଼ିଗଲେ, କାହିଁକିନା ସେଠୁ ତାଙ୍କୁ ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଉଥିଲା। ଏବଂ ସେ ନିଜର ଆଖି ବୁଲେଇବା ଭିତରେ ଦେଖିବାକୁ ପାଇଲେ ଯେ ଶ୍ୟାମଳ ତରୁଲତା ଭିତରେ, ଯେ ସବୁଜ ପରିବେଶ ଭିତରେ ଠାଏ ଯେମିତି ଗୋଟାଏ ଜାଗା କିଏ ବାଦାମୀ ରଙ୍ଗର ତାଳି ପକାଇ ଦେଇଛି। ତାର ଅର୍ଥ ସେ ଜାଣିବାକୁ ପାଇଲେ ନିହାତି ଭାବରେ ବିଦ୍ୟୁତ କିମ୍ବା ପେଟ୍ରୋଲ ଜନିତ କୌଣସି ଅଗ୍ନିକାଣ୍ଡ ଘଟି ସେ ଅଞ୍ଚଳଟି ପୋଡ଼ିଯାଇଛି। ତାଙ୍କର କିଛିଟା ଆଶଙ୍କା ହେଲା ହୁଏତ ଏଇ ହେଉଛି ସେ ନିଖୋଜ ବିମାନର ନିହାତି ଭାବରେ ସମାଧିସ୍ଥଳୀ ହୋଇଥିବ। ବହୁ କଷ୍ଟରେ ସେ କଣ୍ଟକିତ ପଥ ଭିତରେ ସେ ଆଗକୁ ଆଗକୁ ଆଗେଇ ଚାଲିଲେ। ପ୍ରକୃତରେ ନିମ୍ନମୁଖୀ ଜଳସ୍ରୋତ ଏବଂ ଦୃଢ଼ ପ୍ରତିଜ୍ଞ ସାଧକର କିଏ ବା ଗତିରୋଧ କରିପାରିବ? ତ ଏଇଭଳି ଭାବରେ ସେ ଆଗକୁ ଚାଲୁଥିବା ସମୟରେ ଆଉ ପାଖାପାଖି 2000 ଫୁଟ ଅଛି, ହଠାତ୍ ତାଙ୍କ ଆଗରେ ଜଣେ ମଣିଷ ବସି ରହିଥିବାର ଦୃଶ୍ୟ ସେ ଦେଖିଲେ। ସେ ଦେଖିଲେ କିଛି ଦୂରରେ ଗୋଟେ ଗଛକୁ ଆଉଜି ପଥର ଉପରେ ଜଣେ କେହି ବସି ରହିଛି। ସେ ଦୂରରୁ ଥାଇ ତାଙ୍କୁ ଡାକ ପକାଇଲେ, ହେଲେ କୌଣସି ଉତ୍ତର ମିଳିଲା ନାହିଁ। ପାଖକୁ ଯାଇ ଦେଖନ୍ତି ତ ତାଙ୍କର ପ୍ରାଣବାୟୁ ସେତେବେଳକୁ ଉଡ଼ିଯାଇଛି। ତ ସେଇଠୁ ଓରିଲ୍ ସ୍ତମ୍ଭୀଭୂତ ହୋଇପଡ଼ିଲେ। ଓରିଲଙ୍କ ମନ ମଧ୍ୟରେ ବିଷାଦ, ଆନନ୍ଦ, ଭୟ ସବୁଗୁଡ଼ାକ ଯେମିତି ଭରିଗଲା ସେ ଯେଉଁ ଲୋକଟାକୁ ଦେଖିକି। ତାପରେ ପରବର୍ତ୍ତୀ ସମୟରେ ସେ ଆଗକୁ ଆଗକୁ ଆଗେଇ ଚାଲିଲେ। କିଛି ଦୂର ଯିବା ପରେ ସେ ଅରଣ୍ୟ ଜାତିର ରୀତିକୁ ଅନୁସରଣ କରି ପାଟିରେ ଶୁଶୁକାଳି ବଜାଇଲେ।
ଏବଂ ସେ କାନ ଡେରିଲେ ଯେ କୌଣସି ଜାଗାରୁ ଉତ୍ତର ଆସୁଛି କି ନାହିଁ। ସତକୁ ସତ ଗୋଟାଏ ଜାଗାରୁ କ୍ଷୀଣ ମନୁଷ୍ୟ ସ୍ୱର ଯେମିତି ସେ ଶୁଣିବାକୁ ପାଇଲେ। ଓରିଲ ଆଉ କାଳ ବିଳମ୍ବ ନକରି ସେ କ'ଣ କଲେ ନା ଆଗେଇ ଆଗେଇ ଚାଲିଲେ ସେଇ ଯେଉଁଆଡ଼େ ଶବ୍ଦ ଆସୁଥିଲା। କିଛି ସମୟ ପରେ ଓରିଲ ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଖିଲେ ତାଙ୍କର ଅନୁମାନ ଠିକ୍। ଗୋଟାଏ ପ୍ରକାଣ୍ଡ ବୃକ୍ଷ ମୂଳରେ ବିମାନଟି ଭାଙ୍ଗି ପଡ଼ିଛି। ସେଠାରୁ କିଛି ଦୂରରେ ଦୁଇ ଜଣ ମନୁଷ୍ୟ ଶୋଇଥିବାର ଦେଖିଲେ। ସେଇ ଦୁଇ ଜଣ ବ୍ୟକ୍ତି 9 ଦିନ କାଳ ସେଇ ଅରଣ୍ୟ ମଧ୍ୟରେ ପଡ଼ି ରହିଥିଲେ। ଜୀବନ ଦୀପ ଯେପରି ଲିଭି ଆସୁଥିଲା। ଅନାହାର ଏବଂ ଯନ୍ତ୍ରଣାରେ ଜର୍ଜରିତ ହୋଇ ବଞ୍ଚିବାର ଆଶା ଛାଡ଼ି ସେମାନେ ପଡ଼ି ରହିଥିଲେ। ଓରିଲକୁ ଦେଖି ତାଙ୍କ ମନ ମଧ୍ୟରେ କ'ଣ ଘଟିଥିବ ତାହା କେବଳ ଅନୁଭବର କଥା। ତ ଓରିଲ ତାଙ୍କ ସାଥିରେ ନେଇଥିବା ଯାହା ଖାଦ୍ୟ ଥିଲା ତାକୁ ପ୍ରସ୍ତୁତ କରି ସେ ତାଙ୍କୁ ଖାଇବାକୁ ଦେଲେ ଏବଂ ତାଙ୍କଠୁ ସମ୍ପୂର୍ଣ୍ଣ ରୂପେ ସେ ବିମାନର ଦୁର୍ଘଟଣା ବିଷୟରେ ଜାଣିବାକୁ ପାଇଲେ। ସେ ତାଙ୍କଠୁ ଜାଣିବାକୁ ପାଇଲେ, ଯେଉଁ 7 ଜଣ ଯାତ୍ରୀ ଆସିଥିଲେ, ସେ 7 ଜଣ ଯାତ୍ରୀମାନଙ୍କ ମଧ୍ୟରୁ 4 ଜଣଙ୍କର ସେ ସଙ୍ଗେ ସଙ୍ଗେ ସେଇଠି ଦେହାନ୍ତ ହୋଇଯାଇଥିଲା ଏବଂ ଯେଉଁ 3 ଜଣ ରହିଥିଲେ ତା ମଧ୍ୟରୁ ଜଣେ ଯେଉଁ ଇଂରେଜ ଯୁବକ, ଯାହାକୁ ସେ ବାଟରେ ଭେଟିକି ଆସିଲେ, ସିଏ ନିଜ ଜୀବନ ଏବଂ ନିଜ ସାଥୀମାନଙ୍କର ଜୀବନ ବଞ୍ଚାଇବାକୁ ଯାଇ ସେ ଯେଉଁ ପ୍ରୟାସ କରିଥିଲେ, ସେ ପ୍ରୟାସରେ ସେ ବିଫଳ ହୋଇଥିଲେ। ଆଉ ଏଇ ଦୁଇ ଜଣ ଯାକ ସେଇଠି 9 ଦିନ କାଳ ଭୋକ ଉପାସରେ। ଓରିଲ ସେଇ ଦୁଇ ଜଣ ବ୍ୟକ୍ତିଙ୍କୁ ସେଇଠାରେ ଛାଡ଼ି ଚିକିତ୍ସା ଉଦ୍ଦେଶ୍ୟରେ ସେ କ'ଣ କଲେ ନା ପାହାଡ଼ର ପାଦଦେଶକୁ ପୁଣି ଫେରି ଆସିଲେ। ଆଉ ଆସିବା ସମୟରେ ତାଙ୍କ ମନ ମଧ୍ୟରେ ଏତେ ବଳ ଜାଗ୍ରତ ହୋଇଥିଲା ଯେ ତାହା ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିପାରୁଥିବେ କାହିଁକି ଜାଗ୍ରତ ହୋଇଥିଲା। ତ ଏଇଭଳି ଭାବରେ ଓରିଲି ଆସି ସେଇ ପାଖ ଗାଁରେ ପହଞ୍ଚିଲେ ଏବଂ ସେଠୁ ଗୋଟେ ଘୋଡ଼ା ନେଇ ସେ ସହର ଅଭିମୁଖେ ଯାତ୍ରା କଲେ। ଯାଇ ସହରରେ ପହଞ୍ଚି ଉତ୍କଣ୍ଠିତ ଜଗତକୁ ତାଙ୍କର ପ୍ରଥମ ସମ୍ବାଦ ଜଣାଇଲେ। ତ ଯେଉଁ ବିମାନଟି ନିଖୋଜ ହୋଇଛି ବୋଲି ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା ଯେ ସେ ବିମାନର 2 ଜଣ ଯାତ୍ରୀ ଯେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ତାହା ସେ ସମସ୍ତଙ୍କୁ ଜଣାଇଲେ। ଏବଂ ପରବର୍ତ୍ତୀ ସମୟ ପ୍ରାୟ 80 ଜଣ ସ୍ୱେଚ୍ଛାସେବକ ଏବଂ ଡାକ୍ତରଙ୍କ ସହିତ ଔଷଧପତ୍ର ନେଇ ଯାଇକି ସେଠି ପହଞ୍ଚିଲେ ଏବଂ ସେ ଦୁଇ ଜଣଙ୍କୁ ଅତି ସତର୍କତାର ସହିତ ତାଙ୍କୁ ତଳକୁ ଅଣାଗଲା। ଓରିଲଙ୍କ ସାଧନା ସଫଳ ହେଲା। ଜଗତ ନିଶ୍ଚିତ ମୃତ୍ୟୁମୁଖରୁ ଦୁଇଟି ଜୀବନ ଫେରି ପାଇଲା ଏବଂ ଦୁର୍ଘଟଣାର ଅଜ୍ଞାତ ରହସ୍ୟ ମଧ୍ୟ ଜଣାପଡ଼ିଲା। ଆଉ ଯେଉଁ ଶିଳା ଉପରେ ସେ ଇଂରେଜ ଯୁବକ ବସିଥିଲେ ଆଉ ବସିଥିବା ଅବସ୍ଥାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା, ତ ସେଇଠି ତାଙ୍କର ସମାଧିସ୍ଥଳ ବନାଗଲା, ଯାହାକି ଆଜି ସମ୍ପୂର୍ଣ୍ଣ ରୂପେ ଏକ ପର୍ଯ୍ୟଟନ ସ୍ଥଳରେ ପରିଣତ ହୋଇଛି। ସତରେ ବର୍ନାର୍ଡ ଓରିଲଙ୍କର ସେଇ ଯେଉଁ ମାନବିକତା ଏବଂ ସେଇ ଯେଉଁ ନିସ୍ୱାର୍ଥପର ସେବା, ଯାହାକି ସମ୍ପୂର୍ଣ୍ଣ ରୂପେ ଅନ୍ୟମାନଙ୍କ ଆଗରେ ଏକ ଉଦାହରଣ ସୃଷ୍ଟି କରିପାରିଛି। ଏମିତି ତ ଅନେକ ଘଟଣା ରହିଛି। ଅନେକ ଉଡ଼ାଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ଲୋକ ମଧ୍ୟ କାହା କାହାର ସାହାଯ୍ୟ ସହଯୋଗରେ ବଞ୍ଚିଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା ଯେ ବର୍ନାର୍ଡ ଓରିଲଙ୍କର ଯେଉଁ ନିସ୍ୱାର୍ଥପର ସେବା ଏବଂ ବିନା କାରଣରେ, ବିନା ସ୍ୱାର୍ଥରେ ସେ ଯେଉଁ ସେବା କଲେ, ତାହା ସମ୍ପୂର୍ଣ୍ଣ ରୂପେ ଆମମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ତ ଏଇ ଘଟଣାରୁ ଆମକୁ ଦୁଇଟି ଚରିତ୍ରର ମହାନତା ଜଣାପଡ଼ିଲା। ଗୋଟେ ତ ହେଉଛନ୍ତି ବର୍ନାର୍ଡ ଓରିଲ, ଯିଏକି ନିସ୍ୱାର୍ଥପରତା ସେବା, ଏବଂ ଅନ୍ୟ ଜଣେ ହେଉଛନ୍ତି ସେ ଇଂରେଜ ଯୁବକ। ସେ ଜାଣିନଥିଲେ ଯେ ପାହାଡ଼ର ପାଦଦେଶରୁ ବା ଜନବସତିଠୁ ସେ କେତେ ଦୂରରେ ଅଛନ୍ତି ବୋଲି। ହେଲେ ନିଜ କ୍ଷତାକ୍ତ ଶରୀରକୁ ନେଇ ସେ ନିଜ ସାହାଯ୍ୟ ଏବଂ ସାଥୀମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ସେ ତଳକୁ ଆସିବାକୁ ଚେଷ୍ଟା କରିଥିଲେ ଏବଂ ସେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ସେ ମରି ମଧ୍ୟ ଆଜି ସମସ୍ତଙ୍କ ପାଇଁ ଅମର ହେଇଛନ୍ତି, ସମସ୍ତଙ୍କ ପାଇଁ ସେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତ ଏଇ ତ ମାନବିକତା, ଏଇ ତ ମଣିଷ ପଣିଆ। ନମସ୍କାର।